ଜୟ ଜଗନ୍ନାଥ ଓଡ଼ିଶା। ମୁଁ ରୋଜି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ସାଉଥ୍ ଇଣ୍ଡିଆନ୍ ଡିଶ୍, ଯାହା ନାଁ ହେଲା ଅପେ। ଆର ଭାଗ ମାପ ହେଲା, ଏଇ କପ୍ରେ ଆପଣ 2 କପ୍ ଅରୁଆ ଚାଉଳ, ଅଧା କପ୍ ବିରି, ବୁଟ, ବାଦାମ, ଚୁଡ଼ା ଆଉ ଗୋଟା ମୁଗ ନେଇକି 6ରୁ 7 ଘଣ୍ଟା ବତୁରେଇ ରଖିଦେବେ। ସେଥିରେ ଯେତେବେଳେ ଗ୍ରାଇଣ୍ଡ କରିବେ, ସେଥିରେ ମୁଁ ଆଡ଼୍ କରିଛି ରସୁଣ ଆଉ ଲଙ୍କା, ଆର ସ୍ମେଲଟା ଭଲ ଆସେ ସେଥିପାଇଁ। ତାପରେ ସେଥିରେ ଲୁଣ ପକାଇବେ। ଆଉ ଭେଜିଟେବୁଲ୍ ମୁଁ ଆଡ଼୍ କରିଛି ଗାଜରକୁ ଛୋଟ ଛୋଟ କାଟିକିରି। ଆପଣ ସେଥିରେ ବିନ୍ସ, କ୍ୟାପ୍ସିକମ୍ ଏଇଟା ବି ଆଡ଼୍ କରିପାରିବେ। ପୁରା ଛୋଟ କଟା ହୁଏ। ଏଇଟା ଆକ୍ଚୁଆଲି ଗୋଟେ ହେଲ୍ଦି ଫୁଡ଼୍। ଏଥିରେ ଭେଜିଟେବୁଲ୍ ବି ରହୁଛି ଆଉ ସବୁ ଡାଲି ଜାତୀୟ ଜିନିଷ ବି ରହୁଛି, ଚାଉଳ ବି ରହୁଛି। ସେଟା ଭଲ ସକାଳ ପାଇଁ, ଭଲ ବ୍ରେକଫାଷ୍ଟ ପାଇଁ। ତାପରେ ଏଥିରେ ଆପଣ ଯେଉଁ ବ୍ୟାଟରଟା, ଆଣଟା ଗୋଳା ହେଇ ରହିଥିବ, ସେଥିରେ ବେକିଂ ସୋଡ଼ା ଟିକେ ପକାଇବେ। ଏଇଟା ହେଲା ଆପଣଙ୍କର ଅପେର ଯେଉଁ ଇଏଟା ଛାଞ୍ଚଟା, ଅପେ ଛାଞ୍ଚ, ଯେମିତି ଇଟଲି ଛାଞ୍ଚ ଥାଏ ସେଇ ଟାଇପ୍ର। ଯଦି ଆପଣଙ୍କୁ ପାଖରେ ସେଠି କେଉଁଠି ଆପଣ ଆଖପାଖରେ ମିଳୁନି, ତାହେଲେ ଆପଣ ଫ୍ଲିପକାର୍ଟ କି ଆମାଜନରୁ ଏଟାକୁ ଅର୍ଡ଼ର କରିକି ନେଇପାରିବେ। ଏଇଟା ଟିକେ ଗରମ ହେଲା ପରେ ତେଲ ଟିକେ ଦେଇଦେବେ ସେଠି, ତାପରେ ବ୍ୟାଟରଟାକୁ ପକାଇବେ। ଛୋଟ ଛୋଟ ଇଡ଼ଲି ଯେମିତି ହୁଏ, ସେଇ ଟାଇପ୍ର ଏଇଟା ହେବ। ଗୋଟେ ସାଇଡ଼୍ ଆପଣଙ୍କର 3ରୁ 4 ମିନିଟ୍ ରଖିବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ପଲଟେଇ ଦେଇକି ତାକୁ 3ରୁ 4 ମିନିଟ୍ ରଖିବେ। 10 ମିନିଟ୍ରେ ଏଇଟା ହେଇଯିବ ଆରାମସେ। ଏଇ ଗୋଟେ ସାଇଡ଼୍ ହେବା ଭିତରେ ମୁଁ ଗୋଟେ ଚଟଣି ବନାଉଥିଲି ତା ସାଙ୍ଗରେ ଖାଇବା ପାଇଁ। ସେଇଟା ହେଲା କଡ଼େଇରେ ତେଲ ନେଇକି ଜିରା ଟିକେ ପକାଇଥିଲି, ବାଦାମ, ପିଆଜ, ରସୁଣ, ଟମାଟୋ ଆଉ କଞ୍ଚା ଲଙ୍କା ମୁଁ ନେଇଥିଲି। ଆପଣ ନଡ଼ିଆ ବି ଆଡ଼୍ କରିପାରିବେ ଏଥିରେ, ଏଇଟା ବି ଗୋଟେ ଚଟଣି ହେଇପାରିବ। ନହେଲେ ଆପଣ ଯେମିତିଆ ଚଟଣି ଆପଣଙ୍କ ପସନ୍ଦ ହିସାବରେ ବନେଇକି ଖାଇପାରିବେ। ଯେମିତି ଆପଣ ଦୋସା, ଇଡ଼ଲିରେ ଯେମିତି ଚଟଣି ବନେଇକି ଖାଉଛନ୍ତି, ସେମିତି ଯାହା ବି ଯେମିତି ବି ଚଟଣି ବନେଇବାକୁ ଚାହେଁ ବନେଇକି ଖାଇପାରିବେ। ଏଇଟା ହେଲା ତା'ର ଚଟଣିଟା ବନିଯାଇଥିଲା। ମୁଁ ତ ଗ୍ରାଇଣ୍ଡ କରି ଏବେ କାଢ଼ି ଦେଇଥିଲି। ତା ଭିତରେ ସେଇଟା ବି ଗୋଟେ ସାଇଡ଼୍, ଆମର ଅପେର ଗୋଟେ ସାଇଡ଼୍ ହେଇଯାଇଛି। ତାକୁ ପଲଟେଇବା ପାଇଁ ଗୋଟେ ଚାମଚ, ଛୋଟ ଚାମଚ ମୁଁ ନେଇଛି। ସେଥିରେ ମାନେ ଚାମଚଟା ସାଇଡ଼୍ରୁ ଆପଣ ଲଗେଇଲା ମାନେ ସେ ଅଟୋମେଟିକ୍ ବୁଲିଯିବ, ମାନେ ସେ ଜାଣିବେ ଯେ ସେପଟ ସେ ଗୋଟେ ସାଇଡ଼୍ ହେଇସାରିଛି। ତାପରେ ତାକୁ ପଲଟେଇ ଦେଲା ପରେ ଉପରେ ଟିକେ ଉପରେ ଟିକେ ଟିକେ ତେଲ ପକାଇଦେବେ। ଏଟାକୁ ଆହୁରି 3ରୁ 4 ମିନିଟ୍ ରଖିଦେବେ, ସେଟା ହେଇଯିବ ଆରାମସେ। ଏଇଟା ବି ମୁଁ କାଢ଼ି ଦେଉଛି। ଫାଇନାଲ୍ ଏଇଟା ହେଇସାରିଛି। ଗୋଟେ ଗୋଟେ କରି କାଢ଼ିବେ। ଏଇଟା ଫାଇନାଲ୍ ହେଇଯାଇଛି। ଆପଣମାନେ ଘରେ ବନାନ୍ତୁ, ଏଟାକୁ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଦ୍ୱାରା ମୁଁ ନୂଆ ନୂଆ ଡିସ୍ ଆପଣମାନଙ୍କ ପାଇଁ ଆଣିକି ଯୋଗେଇବି। ଆଉ ରିୟାନ୍ସିଟ୍ ଖାଉଛି। Thank you for watching. Bye bye.